ରାଜଧାନୀରେ ସବ୍ ପ୍ଲଟରେ ଘର କରିବାକୁ ଅପେକ୍ଷା କରିଛନ୍ତି କି? ତେବେ ସରକାରଙ୍କ ପକ୍ଷରୁ ହୋଇଥିବା ନୂଆ ନିୟମର ଆପଣଙ୍କୁ ଅଡୁଆରେ ପକାଇପାରେ। ସବ୍ ପ୍ଲଟରେ 30 ଫୁଟିଆ ସରକାରୀ ରାସ୍ତା ପାଇଁ ଜମି ଛାଡ଼ି ନଥିଲେ ଆଶାୟୀଙ୍କୁ 30 ଫୁଟ ରାସ୍ତା ପାଇଁ ଜମି ଦେବାକୁ ପଡ଼ିବ। ପ୍ଲଟିଂ ସିଷ୍ଟମରେ ଜାଗା କିଣିଥିଲେ ଅସୁବିଧାରେ ପଡ଼ିବେ ଜମି ମାଲିକ। ସରକାରଙ୍କର ଏଭଳି ନୂଆ ବିଜ୍ଞପ୍ତି, କଡ଼ା ନିୟମକୁ ନିନ୍ଦା କରିଛନ୍ତି ଘର ଆଶାୟୀ ଏବଂ ଆର୍କିଟେକ୍ଟ। ରାଜଧାନୀରେ ଘର ନିର୍ମାଣ କରିବାକୁ ଆପଣ ଯୋଜନା କରିଛନ୍ତି କି? ଆପଣ ନିୟମ ନ ଜାଣି ସବପ୍ଲଟ୍ କିଣିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର ଜମି ଆଗରେ 30 ଫୁଟିଆ ରାସ୍ତା ପାଇଁ ଜମି ଛାଡ଼ିଛନ୍ତି ତ? ସରକାରୀ ରାସ୍ତା ପାଇଁ ଆପଣଙ୍କ ଜମିରୁ ହିଁ ଜାଗା ନେବେ ସରକାର। ତେଣୁ 2017 ମସିହାରେ ସବପ୍ଲଟ୍ ପାଇଁ ପ୍ଲାନ୍ ଅନୁମୋଦନ ପରେ ଏଭଳି କଠୋର ନିୟମ ଲାଗୁ କରାଯାଇଛି। 5 ବର୍ଷ ହେଲା ନିଜ ପ୍ଲଟ୍ରେ ପ୍ଲାନ୍ ଅନୁମୋଦନ ମିଳୁନଥିବା ବେଳେ ଏ ନିୟମକୁ ପୁଣି ଥରେ ସଂଶୋଧନ କରି ନୂଆ ଚିଠା ବିଜ୍ଞପ୍ତି ଜାରି କରିଛି ନଗର ଉନ୍ନୟନ ବିଭାଗ। ତେଣୁ ସରକାରଙ୍କର ଏଭଳି ନିୟମ କେବଳ ଶୋଷଣ ବୋଲି ଅଭିଯୋଗ ହୋଇଛି। ଏହି ନିୟମ ପୈତୃକ ଆବାସ ବଣ୍ଟନରେ ଲାଗୁ ହେବନି ବୋଲି କୁହାଯାଇଛି।
3-4 ବର୍ଷ ହେଲାଣି ଆମେ ପ୍ଲଟ୍ ପାଇଁ ଚେଷ୍ଟା କରୁଛୁ, ଆପ୍ରୁଭାଲ୍ ମିଳୁନି କି ଘର କରିପାରୁନୁ। ଆଉ ଯଦି ଗଭର୍ଣ୍ଣମେଣ୍ଟର ଏମିତି ନିୟମ କରିବାର ଥିଲା, ତାହେଲେ କାହିଁକି ଜାଗା ରେଜିଷ୍ଟ୍ରେସନ୍ କାହିଁକି କରାଉଛନ୍ତି? ସବ୍ ପ୍ଲଟ୍ ରେଜିଷ୍ଟ୍ରେସନ୍ କରିବା କଥା ନୁହଁ।
ଚଳିତ ମାସ 21 ତାରିଖରେ ଏହି ଚିଠା ବିଜ୍ଞପ୍ତି ପ୍ରକାଶ ପରେ ପ୍ଲଟ୍ଧାରୀଙ୍କ ମନରେ ଛନକା ପଶିଛି। ପ୍ରସ୍ତାବିତ ନିୟମ ଅନୁସାରେ 30 ଫୁଟରୁ କମ୍ ରାସ୍ତା ଥିବା ଅଞ୍ଚଳରେ ଜମି କିଣିଥିଲେ ଘର ମାଲିକ 30 ଫୁଟ ରାସ୍ତା ନିର୍ମାଣ ଲାଗି 9 ମିଟର ଓସାର ଜମି ଛାଡ଼ିବେ। ଯେଉଁମାନେ 6 ମିଟରରୁ ଅଧିକ ରାସ୍ତା ଥିବା ଜାଗା କିଣିଛନ୍ତି, ସେହିମାନେ ମଧ୍ୟ 9 ମିଟର କରିବା ପାଇଁ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଜମି ମାଗଣାରେ ଗିଫ୍ଟ କରିବେ। ଏହାଛଡ଼ା ଜମି ମାଲିକଙ୍କୁ ତାଙ୍କ ଜମିର ବେଞ୍ଚମାର୍କ ମୂଲ୍ୟର 15% ଫି କମ୍ପାଉଣ୍ଡ ଫି ବାବଦରେ ଦେବାକୁ ପଡ଼ିବ। ଅର୍ଥାତ୍ ଜମି ଦର 20 ଲକ୍ଷ ଥିବାବେଳେ କମ୍ପାଉଣ୍ଡ ଫି 3 ଲକ୍ଷ ଟଙ୍କାର ପ୍ଲାନ୍ ଅନୁମୋଦନ ବେଳେ ଦେବାକୁ ପଡ଼ିବ। ଏହାଛଡ଼ା ପ୍ଲାନ୍ ଆବେଦନ ଫି, ଆର୍କିଟେକ୍ଟ ଫି ବାବଦରେ ଅତି କମ୍ରେ 40,000 ଟଙ୍କା ଦେବାକୁ ପଡ଼ିବ। ଏଭଳି ନିୟମ ଲୋକଙ୍କର ସୁବିଧା ପାଇଁ ନୁହେଁ, ବରଂ ଲୋକଙ୍କୁ ହଇରାଣ କରିବାକୁ ପ୍ରଣୟନ ହୋଇଥିବା ଆର୍କିଟେକ୍ଟମାନେ ଅଭିଯୋଗ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ତ ଦେଖିବା କଥା, ଯେଉଁଟା 20 ଫିଟ୍ରେ ଅଲରେଡ଼ି ଲୋକ ଘର କରିଦେଇଛନ୍ତି, ଧର 100ଟା ଘର ଅଛି, ସେଥିରେ 80ଟା ଲୋକ ଘର କରିଦେଇଛନ୍ତି, 20 ଜଣ କରିନାହାନ୍ତି, ତ ତାଙ୍କୁ ପନିସମେଣ୍ଟ ଦେଇକି କିଛି ଲାଭ ନାହିଁ ଆଉ ତାଙ୍କୁ କମ୍ପାଉଣ୍ଡିଂ ଦେଇକି କିଛି ଲାଭ ନାହିଁ, କାରଣ ଆପଣଙ୍କ 20ଟା କେବେ 30 ଫିଟ୍ ହେଇପାରିବନି। Rather government to think of କି ଯେଉଁ ଗୋଟା ଅଲରେଡ଼ି ନୂଆ ସ୍କିମ୍ ଅଛି, ତାକୁ 30 ଫିଟ୍ ଅନୁସାରେ ଆପ୍ରୁଭାଲ୍ କରିବା ପାଇଁ ଚିନ୍ତା କରିବାକୁ ହେଲେ ସେଇଟା କିଛି ପସିବଲ୍ ହେବ। And other part of it, ଯେଉଁ 20 ଫିଟ୍ଟା ଏନକ୍ରୋଚମେଣ୍ଟ ଅଛି, ବର୍ତ୍ତମାନ ଯେଉଁ ଲୋକମାନେ ଘର ରୋଡ଼ ପଖରେ କରିଦେଇଛନ୍ତି ୱିଦାଉଟ୍ ପ୍ରପର୍ ସେଟବ୍ୟାକ୍, ସେଗୁଡ଼ାକୁ ରାଦର କେମିତି ଡିସମେଣ୍ଟଲ୍ କରିକି ପ୍ରପର୍ 20 ଫିଟ୍ରେ କରିକି କଲେ ଲୋକମାନେ କିଛି ବେନିଫିଟ୍ ହେବେ।
ତେବେ ସରକାର ସବପ୍ଲଟ୍ର ଅନୁମୋଦନ ଦେଉନଥିବା ବେଳେ ସବପ୍ଲଟ୍ର ରେଜିଷ୍ଟ୍ରେସନ ମଧ୍ୟ କରିଚାଲିଛନ୍ତି। ତେଣୁ ନିୟମ କଡ଼ାକଡ଼ି କରୁଥିବା ବେଳେ ସବପ୍ଲଟ୍ର ରେଜିଷ୍ଟ୍ରେସନ କାହିଁକି ବନ୍ଦ କରାଯାଉନି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।